ତ 40 କହୁଛନ୍ତି, ପିଆଜ ତ 60 କହୁଛନ୍ତି।
କାହିଁକି ଏତେ ରେଟ୍ ବଢ଼ିକି ଅଛି?
କେଜାଣି, ସରକାର ବଢ଼େଇ ଦେଇଛନ୍ତି ଆଉ।
କାହିଁକି ସରକାର କହୁଥିଲେ ପା ଆମେ କମେଇ ଦେବୁ, ଆଉ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି।
ହଁ, କେଉଁ ମନ୍ତ୍ରୀ କହୁଛନ୍ତି? କେଉଁ ମନ୍ତ୍ରୀ କିଏ କହୁନାହାନ୍ତି।
ମନ୍ତ୍ରୀ କହିଛନ୍ତି 30 ଟଙ୍କାରେ ଆଳୁ ମିଳୁଛି।
କାହିଁ, କେଉଁଠି ଦେଉଛନ୍ତି 30 ଟଙ୍କାରେ ଆଳୁ? ଆମେ ତ ଏଇନେ ପଚାରି ପଚାରି ଯାଉଛୁ, ଆଳୁ 40, ପିଆଜ 60 କହୁଛନ୍ତି।
ମନ୍ତ୍ରୀ କଣ ମିଛ କହୁଛନ୍ତି?
ହଁ।
ମନ୍ତ୍ରୀ କଣ ମିଛ କହୁଛନ୍ତି?
ମନ୍ତ୍ରୀ ମିଛ କହୁଛନ୍ତି କି ବେପାରୀଆ ମିଛ କହୁଛନ୍ତି, ଆମେ କେମିତି ଜାଣିବୁ?
କିନ୍ତୁ ଆପଣ 40 ଟଙ୍କା ଦେଇ କିଣୁଛନ୍ତି।
ହଁ।
କ'ଣ କରାଯିବା ଦରକାର? ମନ୍ତ୍ରୀ କହୁଛନ୍ତି 300 ଟ୍ରକ୍ ଆଳୁ ଆଇଛି ଓଡ଼ିଶାକୁ।
କ'ଣ କରିବ? କେଜାଣି କ'ଣ କରୁଛନ୍ତି, କରନ୍ତୁ। ଆଜି ତ ରେଟ୍ ଅଛି, ମୋଦି ତ ବଢ଼େଇ ବଢ଼େଇ ଚାଲୁଛି ଆଉ।
ମୋଦି ବଢ଼େଇ ବଢ଼େଇ ଚାଲିଛି।
ଆଉ
ସେ ଆଳୁ ତାହେଲେ ଗଲା କୁଆଡ଼େ? ଏତେ ଆଳୁ ଆସିଥିଲା।
କେଜାଣି, କୁଆଡ଼େ ଲୁଚେଇକି ରଖିଦେଲେ ବୋଧେ।
କ'ଣ କରିବେ ତାକୁ ଲୁଚେଇକି ରଖିଲେ?
କେଜାଣି, ମନ୍ତ୍ରୀ ନେଇକି ଯିବ, ବୁଝି କରିବ।
ମନ୍ତ୍ରୀ
ମନ୍ତ୍ରୀ ବୁଝି କରିବ ନେଇକି ଯାଇକି ଟ୍ରକ୍ ଟ୍ରକ୍ ଆଳୁ।
ଭୋଜି କରିବେ।
ଆଉ ରେଟ୍ କେମିତି ହେଲା ତାହେଲେ?
ଆଉ କହୁଛନ୍ତି ଯେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଳୁ ପଠଉନାହାନ୍ତି, ଦଉନାହାନ୍ତି, କିଣୁଛନ୍ତି।
ହୁଁ, ପଠେଇଛନ୍ତି ବା, ପଠେଇଛନ୍ତି, ସେଥିପାଇଁ ରେଟ୍ ଅଧିକା ଅଛି ଆଉ।
ଆଚ୍ଛା,
ହଁ।
ସରକାର କହୁଛନ୍ତି ଲୋକଙ୍କ ସରକାର, ଆପଣମାନେ ଭୋଟ ଦେଲେ, ସେ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର।
ହୁଁ। କ'ଣ ଆମେ ଏକା ଭୋଟ ଦେଲେ ହେଇଯିବ? ଲୋକ ସମସ୍ତେ ଭୋଟ ଦେଲେ ହେବ ନା କ'ଣ? ଆମେ ଏକା ଦେଇଦେଲେ କ'ଣ ସରକାର ବଢ଼ିଯାଉଛି? ସେ ଶହ ଶହ ଲୋକକୁ ଧରିକି କାରବାର ନା ଆଉ।
ଡବଲ ଇଞ୍ଜିନ୍ ସରକାର, ଡବଲ ସବୁ।
କୋଉଠି ମନ୍ତ୍ରୀ କହୁଛନ୍ତି ଆଳୁ ସିଏ ପିଆଜ 30 ଟଙ୍କାରେ ଆଣୁଛନ୍ତି।
ସେଇଟା ମିଛ,
ମନ୍ତ୍ରୀଙ୍କର କିଛି ସ୍ୱାର୍ଥ ଅଛି, ମିଛ କହୁଛନ୍ତି?
ମିଛ। ଆଉ 300 ଟ୍ରକ୍ କୁଆଡ଼େ ଗଲା ସେ? ଯଦି ଆଇଲା 300 ଟ୍ରକ୍ କୁଆଡ଼େ ଗଲା? ତ ଲୋକ ପିଆଜ କିଲୋ 60 ଟଙ୍କା କିଣିଲେ, ଆଳୁ ତ 40 50 କିଣୁଛନ୍ତି, ଆଉ କୁଆଡ଼େ ଗଲା? ଯଦି ଆସିଥାନ୍ତା 30 ଟଙ୍କା ବିକା ହେଇଥାନ୍ତା ନି? ଆଉ ରଖିବେ ସେ କୁଆଡ଼େ ରଖିଛନ୍ତି, କ'ଣ କରୁଥିବେ? ସେ ମିଛ, 300 ଟଙ୍କା ଆସିବା ମିଛ। ସିଏ ସେମିତି ଗୋଟେ ବାହାନା, ଏ ସରକାର ବଞ୍ଚାଇବା ପାଇଁ 300 ଟ୍ରକ୍ ଆଇଛି ବୋଲି କୁହାହେଉଛି।
ମନ୍ତ୍ରୀ କହୁଛନ୍ତି ପା ତାକୁ ସରକାରକୁ ବଦନାମ କରିବା ପାଇଁ ମନୁଷ୍ୟକୃତ ଏସବୁ ଜିନିଷ କରାଯାଉଛି।
ନାଇଁ ନାଇଁ, ତାପରେ ଆମ ମମତା ବାନାର୍ଜୀ ଛାଡ଼ୁନାହାନ୍ତି ଆଳୁ। ସେ ଟ୍ରକ୍ କେଜାଣି କ'ଣ ହେଇଛି କି ବିଜେପି ସରକାର ତାଙ୍କର କ'ଣ ପଡ଼ୁନି ବୋଲି ତ ଛାଡ଼ୁନଥିବେ।
ନବୀନ ସରକାର ପଡୁଥିଲା ତାହେଲେ।
କେଜାଣି, ସେ କାହିଁ ଆସୁନି ତ। ସେ ତ 20 ଟଙ୍କା ଆଳୁ ବିକୁଥିଲା ନବୀନ ସରକାର, ଆଉ ଇଏ ତ ଆଇଲା 60 40 ଏମିତି ବିକୁଛି।
ଏତେ ଫରକ କାହିଁ? ଆପଣ ତାହେଲେ କ'ଣ ପରିବର୍ତ୍ତନ କରିକି ଭୁଲ କଲେ କି?
ପରିବର୍ତ୍ତନ ହେବା ଭୁଲ, ଭୁଲ ପରିବର୍ତ୍ତନ ହେବା ଭୁଲ।
ପରିବର୍ତ୍ତନ କରିକି ଭୁଲ କଲେ?
ଆଉ ଭୁଲ କରିନାହାନ୍ତି ଠିକ୍।
ଯିଏ ଥିଲା ସେ ଠିକ୍ ଥିଲା। ମାନେ ତାଙ୍କ ସମୟରେ କ'ଣ ସୁବିଧା ପାଇଲେ, ଏଇଟା କ'ଣ
ଲୋକ ସୁବିଧା ପାଉନାହାନ୍ତି? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ପାଉଛନ୍ତି ନା ନାହିଁ?
ତାଙ୍କଠୁ ପାଉଥିଲେ? ଆରେ ବହୁତ ପଛକୁ
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ପାଉଛନ୍ତି ନା ନାହିଁ? ପାଉଥିଲେ ନା ନାହିଁ? ଆଉ ନୂଆ ସରକାର ଆଇଲେ କାଳେ ସୁବିଧା ଆଉ ଅଧିକା ଟିକେ ହେବ, କିନ୍ତୁ ବେଶୀ ବେଶୀ ଅସୁବିଧା ହେଉଛି।
ଏ ସରକାର କିଛି ସେମିତି ସୁବିଧା ନାହିଁ।
ନାଇଁ, ଚଲେଇଲା ଭଳିଆ କାହିଁ ଲାଗୁନି।
ହଁ, ଭାଙ୍ଗିଯିବ।
କେଜାଣି, ସେଇଟା ସମୟ ଆସିକି କହିବ।
କ'ଣ ଲାଗୁଛି ଆପଣଙ୍କୁ? କ'ଣ ଲାଗୁଛି?
ମୁଁ କାହିଁ ଟେଷ୍ଟି ହେଲା ଭଳିଆ ଲାଗୁନି।
କେତେ ସନ୍ତୁଷ୍ଟ ଅଛନ୍ତି?
ସରକାର ଉପରେ ମୁଁ ସନ୍ତୁଷ୍ଟ ନାହିଁ। ଏଇ ରେଟ୍ ଗରିବ ଲୋକଙ୍କର ସବୁ ହଇରାଣ ହେଉଛନ୍ତି, ମଧ୍ୟବିତ୍ତ ପରିବାର ହଇରାଣ ହେଉଛନ୍ତି। ଆଉ ଯିଏ ବଡ଼ ଲୋକ, ଯିଏ ବେପାର ପତ୍ର କଲା, ସିଏ ଠିକ୍ ଚାଲିଲା।
ଆପଣ ତ ଜଣେ ବେପାରୀ ନା, ଅଧିକା ଦରରେ ବିକିଲେ ଆପଣଙ୍କର ଲାଭ ବି ବାହାରିବ।
ଲାଭ କ'ଣ? ଆମେ କିଣୁଛୁ ଯେତିକି, ତା 2 ଟଙ୍କା 3 ଟଙ୍କା ଲାଭରେ ବିକୁଛୁ, ଆଉ ଅଧିକା କ'ଣ ଲାଭ କରିବୁ? ଆଉ ଯିଏ କିଣିଦେବ 30 ଟଙ୍କା, ତାର ଟ୍ରାନ୍ସପୋର୍ଟ ସବୁ ଖର୍ଚ୍ଚ ହେଇକି ତାକୁ ସେ 40 ପଡ଼ିଯିବ, ସେ ବିକୁଛି 40।
ମନ୍ତ୍ରୀ ଏବେ କ'ଣ ଆଳୁ ଦୋଷ ଟିକେ ରହୁଛି କି?
କେଜାଣି, ସେଇଟା ଆପଣଙ୍କ
ନାଇଁ, କହୁନାହାନ୍ତି।
ନାଇଁ, ଆଳୁ ତ ସେ ନାହିଁ, ସେ ତାଙ୍କ ସରକାର ବଞ୍ଚାଇବା ପାଇଁ ସବୁ ଚାଲିଛି ଆଉ।
କଞ୍ଚା ପରିବାଠୁ ଧରିକି ଆଳୁ ପିଆଜ ଯାଏଁ ପୁରା ଦର, ମଝିରେ ଆଳୁ ପିଆଜ ପୁରା ନାକେଦମ କଲା।
ଆଜ୍ଞା।
କେମିତି ଦେଖୁଛନ୍ତି ୟାକୁ? ଆପଣ ମଧ୍ୟ ଗୋଟେ ଛୋଟ ବେପାରୀ।
ଆଜ୍ଞା, ସମସ୍ତେ, ହଁ। ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜ୍ଞା, ମା ବଞ୍ଚେ ଛୁଆ, ମା ଯେମିତି ଛୁଆକୁ ଜନ୍ମ କରିଦେଲା ପରେ ମା କ୍ଷୀର ଖାଇକି ଯେମିତି ଛୁଆ ବଞ୍ଚେ, ଆମର ସେମିତି ଆଜିକା ଡେଟ୍ରେ ଆଳୁ ପିଆଜ ମାନେ କ'ଣ କହିଲ ନିହାତି ଦରକାର। ବଞ୍ଚେଇବାକୁ ହେଲେ, ଖାଇବାକୁ ହେଲେ ନିହାତି ଆଳୁ ପିଆଜ। ଯଦି ଆକାଶ ଛୁଆଁ ରେଟ୍ ହେବ, ତାହେଲେ ସାଧାରଣ ଲୋକ କ'ଣ ଖାଇବେ, କ'ଣ ବଞ୍ଚିବେ? ଏଇଟା ହେଲା କଥା।
କାହିଁକି ଏତେ ରେଟ୍ ହେଉଛି?
କାହିଁକି ରେଟ୍ ହେଉଛି ସରକାର ଜାଣିବା ଚିନ୍ତା କରିବା ଦରକାର। ଯଦି ସିଏ ଦେଲାଣି, ତୁମର ରାଜନୀତି ସଚେତନତା ନେଇକି ଜନତା ହଇରାଣ କାହିଁ ହେବେ? ଜନତା ହିଁ ହଇରାଣ ହେଉଛନ୍ତି। ଆମେ ବି ବାଲପଣାରେ ଆମର ବେପାର ଅଛି। ଆମ ଆଳୁ 1000, 1100, 1200 ଟଙ୍କା ପ୍ୟାକେଟ୍ କିଣୁଛନ୍ତି। କିଲୋ 35 ଟଙ୍କା, 40 ଟଙ୍କା, ବିକିବ କେତେ? ତେଣୁ ଏଇଟା ହେଲା ଜିନିଷ। ଯେମିତି ମା ଛୁଆ ବଞ୍ଚେଇବାକୁ ହେଲେ ମା କ୍ଷୀର ଦରକାର, ସେମିତି ଆଜିକା ଡେଟ୍ରେ ସମସ୍ତେ ବଞ୍ଚେଇବାକୁ ହେଲେ କିଛି ନଥିଲେ ବି ଲୁଣ, ଆଳୁ, ପିଆଜଟା ନିହାତି ଦରକାର। ଏ ଜିନିଷ ତ ହେଉନି, ଆଉ କ'ଣ ଆଉ
ଆଳୁ ଏବେ ପୁଣି କମୁ କମୁ, ପିଆଜ କିନ୍ତୁ 4-3 ମାସ ହେଲା କମୁନି।
କମୁନି, ପିଆଜ କମୁନି। ଆମ ରାଜ୍ୟରେ କ'ଣ ଚାଷ ଜମି ନାହିଁ? ସରକାର ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ ଏସବୁ ଯେମିତି ସେ ସରକାର ସାହାଯ୍ୟ କରୁଛି, ଆନ୍ଧ୍ରା ଟୋଟାଲ।
ସରକାର କହୁଛନ୍ତି ଯେ, ମନ୍ତ୍ରୀ କହୁଛନ୍ତି ଯେ ବେଙ୍ଗଲ ସରକାର, ପଶ୍ଚିମବଙ୍ଗ ସରକାର ସହଯୋଗ କରୁନାହାନ୍ତି, ଆଳୁ ବନ୍ଦ କରିଦେଉଛନ୍ତି। ତ ଗୋଟେ
ସେ କାହିଁକି ବନ୍ଦ କାହିଁକି କରିବେ? ଆଙ୍କର କିଛି ଥବ, ଦୁର୍ବଳତା ଥବ ଆମର।
ପୂର୍ବ ସରକାର ଏଭଳି କିଛି ଦେଖିଛନ୍ତି?
ନା ଆଜ୍ଞା, ଦେଖନ୍ତୁ, ଆମର ଯଦି ଗୋଟେ ବିପଦ ପଡ଼ିଲା, ଆମ ଭାଇ ଭାଇ ଛିଡ଼ା ହେଉଛି, ବନ୍ଧୁ ବନ୍ଧୁକୁ ସାହାଯ୍ୟ କରୁଛୁ ନା। ଇଏ ସରକାର ସେମିତି କାହିଁକି ତାହେଲେ ତାଙ୍କର ଏତେ ସେ ଦେବନି କାହିଁକି? ଆଙ୍କର କିଛି ଦୁର୍ବଳତା ରହୁଛି, ଏ ସରକାରଙ୍କ ଦୁର୍ବଳତା ରହୁଛି।
ଆଉ ମନ୍ତ୍ରୀ କିନ୍ତୁ କହୁଛନ୍ତି ଯେ ସରକାରକୁ ବଦନାମ କରିବା ପାଇଁ ସବୁ ମନୁଷ୍ୟକୃତ କରାଯାଉଛି।
ନା, ସେଇଟା ଭୁଲ ଧାରଣା ସବୁ। ମୁଁ କହିଲି, ଆମର ଯଦି ଗୋଟେ ଘର ପଡ଼ିଗଲେ ଗାଁ ଭାଇ ସବୁ ସାହାଯ୍ୟ କରୁଛନ୍ତି, ସେମିତି ଆମ ଦେଶରେ ଆଳୁ ନାହିଁ, ତେଣୁ ସିଏ ଦେବନି କେମିତି? ମମତା ବାନାର୍ଜୀ ଦେବନି କେମିତି? ତେଣୁ ଏମାନଙ୍କର ଦୁର୍ବଳତା ରହୁଛି, ରାଜନୀତିକ ଦୁର୍ବଳତା, ଶତ୍ରୁତା ରହୁଛି, ଯେଉଁଟାକି ସେ ଆଜି ଦେଉନାହାନ୍ତି।
ମନ୍ତ୍ରୀ କହୁଥିଲେ ଟ୍ରେନରେ ଆଳୁ ଆସୁଛି, ଟ୍ରକରେ 300 ଟ୍ରକ୍ ଆଳୁ ଆସୁଛି।
କାହିଁ ଟ୍ରେନରେ କାହିଁ ଉତ୍ତରପ୍ରଦେଶ ଆଳୁ ହେଉଛି, କାହିଁ କେଉଁଠି ଆଳୁ ଆସୁଛି? ଆଳୁ ରେଟ୍ 50 ଟଙ୍କା, 60 ଟଙ୍କା, 70 ଟଙ୍କା, 80 ଟଙ୍କା ବିକା ହେଉଛି। କାହିଁ ଆଳୁ ତ ହେଇପାରେ, କଥା ଦେଇ କଥା ରଖିପାରୁନାହାନ୍ତି, ହେଇପାରେ।
କ'ଣ ମନ୍ତ୍ରୀ ଭୁଆଁ ବୁଲଉଛନ୍ତି?
ଆମ ରାଜ୍ୟ ପ୍ରଥମ ହେଲା କ'ଣ କହିଲ, ଧନୀଶାଳୀରେ ହେଲା ମଦ, ଆଉ କିଛି ନାହିଁ। ମଦରେ ଏକ ନମ୍ବର ରହିବ, ଆଉ କିଛି ନାହିଁ।
ମଦରେ ଆମ ରାଜ୍ୟ ଏକ ନମ୍ବର
ହଁ, ଆମ ରାଜ୍ୟ ଏକ ନମ୍ବର ରହିବ ମଦରେ, ସର୍ଭେ କରାଯିବ ମଦରେ ରାଜ୍ୟ। ସରକାର କେବେ ଚିନ୍ତା କରୁଛି ଯେ ନାଇଁ, ମଦ ଖାଇଲେ ଗୋଟେ ପିଲାର ତା ଘରେ କେତେ ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି, ସେ ଚିନ୍ତା କରୁଛି? ତେଣୁ ମଦ ହେଲା ଆମ ରାଜ୍ୟର ପ୍ରଥମ ଆମଦାନୀରେ, ଆଉ କିଛି ନାହିଁ।
ଲାଗୁଛି। କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନ କରିକି ଭୁଲ ହେଇଯାଇଛି।
ହଁ, ପରିବର୍ତ୍ତନ ହେଇଛି, କିନ୍ତୁ ଏ ସରକାର ଚାହୁଁନାହାନ୍ତି। ଆଉ ସେ ମମତା ଦେବନି କାହିଁକି, ଦେବେନି କାହିଁକି? ଆମର ଯେମିତି ଘର ପଡ଼ିଗଲେ ସମସ୍ତେ ସାହାଯ୍ୟ କରୁଛନ୍ତି, ସେ ସେମିତି ଆମ ରାଜ୍ୟରେ ଆଳୁ ନାହିଁ, ପିଆଜ ନାହିଁ କି ଭଲ ମନ୍ଦ ନାହିଁ, ସେ ତାଙ୍କର ସୁପରିଚିତ ରହିବା ଦରକାର ନା ନାହିଁ? ତାଙ୍କ ରାଜନୈତିକ ଶତ୍ରୁତା ନେଇକି ସେ ଦେଉନାହାନ୍ତି, ଏହା ହେଉଛି କଥା।
ମନ୍ତ୍ରୀଙ୍କ ସରକାରଙ୍କ ରାଜନୈତିକ ଶତ୍ରୁତା ପାଇଁ ବନ୍ଦ କରୁଛି କି
ଦେଉନାହାନ୍ତି। ହଁ, ବନ୍ଦ କରିପାରନ୍ତି, ଆମେ ତ ଆଜ୍ଞା ଜାଣୁନୁ ନା ସେ ବିଷୟ ନା। ତେଣୁ ଆମେ ଯାହା ସର୍ବେ ଜନତା ଯାହା କହୁଛନ୍ତି, ରାଜନୈତିକ ଶତ୍ରୁତା ନେଇକି ହିଁ ସେ ଦେଉନି, ଆଜି ଆଳୁ ଦେଉନାହାନ୍ତି
କିଏ ମମତା ବାନାର୍ଜୀ?
ଆଜ୍ଞା।
ତେବେ କ'ଣ କରାଯିବ ସ୍ଥାୟୀ ସମାଧାନ ପାଇଁ? ଆପଣ କ'ଣ ଭାବିଛନ୍ତି?
ସ୍ଥାୟୀ ସମାଧାନ ପାଇଁ ଆମ ରାଜ୍ୟରେ ଏବେ ଶୀତ ପଡ଼ୁଛି, ତେଣୁ ସ୍ଥାୟୀ ସମାଧାନ ପାଇଁ ଆମ ସରକାର ମାନେ ଚାଷୀକି ଯେମିତି ଆନ୍ଧ୍ରା ଦେଉଛି ସାହାଯ୍ୟ କରୁଛି, ମହାରାଷ୍ଟ୍ର ସାହାଯ୍ୟ କରୁଛି, କାଲକାଟା ସାହାଯ୍ୟ କରୁଛି, ଚାଷୀକି ସାହାଯ୍ୟ କରୁଛି।
ଗୋଟେ
ଚାଷୀକି ସାହାଯ୍ୟ କାହିଁ? ଚାଷୀକି ତ ସାହାଯ୍ୟ ନାହିଁ। ତାପରେ ଭାଗ ଜମିକି ବି ସାହାଯ୍ୟ ନାହିଁ। ଯିଏ ଭାଗ କରୁଛି ତାକୁ ଧର ମରୁଡ଼ି ହେଲା କି ବାତ୍ୟା ହେଲା, ଯାହା ବିଲ ସେମାନେ ପାଉଛନ୍ତି, କିନ୍ତୁ ଚାଷ ପାଉନାହାନ୍ତି, ଚାଷୀ ପାଉନାହାନ୍ତି ଯିଏ ଭାଗ କରୁଛି। କାହିଁ? ମୁଁ ବି ଗୋଟେ, ଆମେ ବି ଆମର ଭାଗ କରୁଛୁ, 5-6 ଏକର ଇଏ କରୁଛୁ, କ୍ଷତିପୂରଣ ହେଲା ବେଳକୁ ସେ ବିଲ ମାଲିକ ପାଉଛି, କିନ୍ତୁ ଯିଏ କରୁଛି ସେ ପାଉନି। ଏ ଜିନିଷଟା ହଁ ସବୁଠାରୁ ଇଏରେ ରହୁଛି।
ଓଡ଼ିଶା ହେଉଛି ଗୋଟେ ଚାଷୀ ବହୁଳ ରାଜ୍ୟ, କିନ୍ତୁ ଦେଖିବାକୁ ଗଲେ ପର ଉପରେ ସମସ୍ତଙ୍କ ଉପରେ ନିର୍ଭର ହେବାକୁ ପଡୁଛି।
ନିର୍ଭର ହେବ କାହିଁ? ନିର୍ଭର ହେବ? ଆମ ରାଜ୍ୟରେ କ'ଣ ନାହିଁ କିଛି? ଆମ ରାଜ୍ୟ ସୁନା ରାଜ୍ୟ। ଏମାନେ ଚାହୁଁନାହାନ୍ତି ପରିବର୍ତ୍ତନ କରିବାକୁ, ଏମିତି ଦାଦନା ହେଇକି ରହୁ, ମଦ ବିକିକି ଆମ ରାଜସ୍ୱ ଚଳେଇବୁ, ଆଉ ନହେଲେ କିଛି ଆଙ୍କର ଚିନ୍ତାଧାରଣା ନାହିଁ।
ନାଇଁ, ଲାଗୁଛି କି ନବୀନ ସରକାର ପୂର୍ବରୁ ନବୀନ ସରକାର ଅପେକ୍ଷା ଏ ସରକାର ଟିକେ ପଛକୁ ରହିଯାଉଛି ନା ଏ ନବୀନ ସରକାରଠୁ ଏ ସରକାର ଦି ପାଦ ଆଗକୁ ବଳିଗଲା?
କେଣ ହେଇପାରେ? ନାଇଁ, ଅବଶ୍ୟ ଅଛି, କିନ୍ତୁ ତାଙ୍କର ସମାଧାନ ନବୀନ ସରକାର ବେଳେ ହେଇଥିଲା, ଆଳୁ ଧମକ ଇଏ ଚମକ ହେଇଥିଲା, କିନ୍ତୁ ଏତେଟା ହେଇନଥିଲା। ଏଇ ସରକାର ତ ପୁରା ଲଗାତାର 3-4 ମାସରେ 2 ଥର 3 ଥର ହେଇଗଲି। ଗଲା ମାସରେ ହେଇଥିଲା, ଏଇ ମାସରେ ଫେରେ ହେଲି ଆଳୁ ପିଆଜ ଦୁନିଆ ରେଟ୍ ହେଉଛି ଯେ।
କିନ୍ତୁ ଦେଖିବା ଯେ ଆଳୁ ପିଆଜ ଛାଡ଼ିଦେଲେ ବି ଅନ୍ୟାନ୍ୟ ପରିବା କାଟି ଅଛି, ସବୁ ଜିନିଷ ବି ବଢୁଛି, କଞ୍ଚା ପରିବା ମଧ୍ୟ ବଢୁଛି।
ହଁ, ପନିପରିବା ହେବି ସବୁ ତେଲ ବଢ଼ିଛି, ତେଲ ବଢ଼ିଛି ସବୁ ତ। ପିସି ନେଲେ, ପିସି ନେଲା ବେଳକୁ ଅଟୋମେଟିକ୍ ବଢ଼ିଲା, କ'ଣ ଅଛି? ପିସି ନ ନେଲେ ହେବନି। ପିସି ତ ତୁମେ ମଦରେ ନେଲ, ଫେରେ ଆଉ ଅଲଗାଠୁ କାହିଁ ନେବ? କ'ଣ ଦରକାର? ଆଉ ମଦ ନେଇକି ତ ପିସି ନେଇକି ସବୁ ପ୍ରକାର ଇଏ କରୁଛ ନା।
କିଛି ଆଳୁ ତ ରେଟ୍ ଅଧିକ ଅଛି, ଆଉ କ'ଣ କରିବା?
କାହିଁକି ଏତେ ରେଟ୍ ବଢୁଛି?
କ'ଣ କରିବା? ସିଆଡ଼ୁ ତ କିଣା କେମିତି କ'ଣ ହେଉଛି ସେଥିରୁ ଆମେ ଜାଣିପାରୁନୁ। ଏଠୁ ଆମକୁ ବହୁତ ଅସୁବିଧା ପଡ଼ୁଛି କିଣିବାକୁ। ତ 2 କିଲୋ କିଣିବା ଜାଗାରେ ଅଧ କିଲୋ କିଲେ କିଣିକି ନେଉଛୁ, ଆଉ କ'ଣ କରିବୁ ଆଉ?
ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି।
ମନ୍ତ୍ରୀ ତ ସେଠି ବସି ବିଧାନସଭାରେ ବହୁତ କିଛି କହିବେ, ତ ଆମେ ଏଠି କିଣିଲା ବେଳକୁ ଆମକୁ ବହୁତ ବାଧୁଛି। ଆମେ କ'ଣ କରିବୁ ବର୍ତ୍ତମାନ? ଯାହା ହେଲେ ଅଳ୍ପ କିଛି ଖାଇକି ବଞ୍ଚିବା କଥା, ଆଉ କ'ଣ କରିବା?
ମନ୍ତ୍ରୀ କହୁଛନ୍ତି ସରକାରକୁ ବଦନାମ କରିବା ପାଇଁ ମନୁଷ୍ୟକୁ ତ ଅଭାବୀ ରଖାଯାଉଛି, ଆଳୁ ପଡ଼ୋଶୀ ରାଜ୍ୟ ଦଉନି।
ସେଇଟା ମନ୍ତ୍ରୀ କେମିତି ଆଣିବେ, କେଉଁଠୁ କେମିତି ଆଣିକି ପହଞ୍ଚେଇବେ ଆମ ରାଜ୍ୟରେ, ଆମେ କେମିତି ଖାଇକି କେମିତି ବଞ୍ଚିବା, ସେଇଟା ତାଙ୍କ ଉପରେ ନିର୍ଭର। ଆଉ ସେମାନେ ଯଦି କହିବେ ଆମେ ସେଠି କମ୍ ରେଟ୍ରେ ବହୁତ ମିଳୁଛି, ତ ଆମେ ଏଠି କିଣିଲା ବେଳକୁ ତ ବହୁତ ଅଧିକ ରେଟ୍ ପଡ଼ୁଛି ନା। ଆମେ ମନ୍ତ୍ରୀ ସେଠି କମ୍ କହିଦେଲେ ଆମକୁ ତ ଏଠି କମ୍ କିଣିବାକୁ ପଡ଼ୁନି ନା। ସିଲଟ ଦେଖି ଲେଖା ହେଇଛି, ସିଲଟରେ କିଣିବା ବାଧ୍ୟ ହେଉଛୁ ଆମେ, କ'ଣ କରିବୁ ଆଉ?
କାହିଁକି ଏସବୁ ଜିନିଷ ହେଉଛି? ମନ୍ତ୍ରୀ କ'ଣ ନିୟନ୍ତ୍ରଣ କରିପାରୁନାହାନ୍ତି ନା ଲୋକଙ୍କୁ ଏମିତି ବାହାସ୍ଫୋଟ ମାରିକି ଖାଲି କହୁଛନ୍ତି?
ମନ୍ତ୍ରୀ ତ ଆପଣମାନେ ଜାଣିଥିବେ, ମନ୍ତ୍ରୀ ତ ବହୁତ ବାହାସ୍ଫୋଟ ମାରି କଥାବାର୍ତ୍ତା ନିଶ୍ଚିନ୍ତ କରୁଛନ୍ତି। ତ ଆମ ଏଇଠୁ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଆଳୁ 40, ପିଆଜ 60 ରେଟ୍ କିଣୁଛୁ। ମନ୍ତ୍ରୀ ସେଠି ଯଦି 10 ଟଙ୍କା ବି କୁହନ୍ତି, ସେଇଟା କ'ଣ କିଛି ଫାଇଦା ପଡ଼ୁଛି କି? କିଛି ଆମକୁ ପଡ଼ୁନି, ଫରକ ପଡ଼ୁନି। ଆମ କିଣିଲା ବେଳକୁ ଆମ ପକେଟ୍ ବହୁତ ବାଧୁଛି, ସେଇଟା ହେଲା ବହୁତ ବଡ଼ କଥା। ଆଉ ମନ୍ତ୍ରୀ ସେଠି ବହୁତ କିଛି କହିବେ, ତ ଆମେ ନ୍ୟୁଜ୍ ବି ଦେଖୁଛୁ ମନ୍ତ୍ରୀ କ'ଣ କହୁଛନ୍ତି କ'ଣ ଶୁଣୁଛନ୍ତି। ଆମେ ବି ମୋବାଇଲରେ ହେଇଗଲାଣି, ସମସ୍ତେ ନ୍ୟୁଜ୍ ବି ଦେଖିପାରୁଛୁ। ସେଠି ଆଉ କିଛି ଆମର କହିବାର ନାହିଁ। ମନ୍ତ୍ରୀ ଯାହା କରୁଛନ୍ତି, ସେ ତ ଆସିଛନ୍ତି, ସେ 5 ବର୍ଷ ପାଇଁ ଯାହା କରିକି ଯିବେ ସେଇଟା ତାଙ୍କ ଉପରେ, ଆମେ ବି କିଛି କହିପାରିବୁନି।
ସାଧାରଣ ଖାଉଟି ଭୋଟ ଦେଇଥିଲେ, ପରିବର୍ତ୍ତନ କରିଥିଲେ,
ପୁଣି ଭୋଟ ବି ସେତେବେଳେ ଭୋଟ ଟାଇମ୍ ଆସିଲେ ହିଁ ତାଙ୍କୁ ପୁଣି ସେ ଠିକ୍ ତାଙ୍କୁ ଉଚିତ ଜବାବ ଦେବୁ ନିଶ୍ଚିନ୍ତ।
ଜବାବଟା ଦିଆଯିବ। କିନ୍ତୁ ଗୋଟେ ଦେଖିବା ସିଧାସଳଖ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଗୋଟେ ସାଧାରଣ ପରିବାରର ରୋଜଗାର ଯେତିକି ନୁହଁ, ବର୍ତ୍ତମାନ ଖାଉଟି ହିସାବରେ ପରିବା, କଞ୍ଚା ପରିବାରେ ଦର ବୃଦ୍ଧି ହେଉଛି, ଆଳୁ ପିଆଜରେ ବୃଦ୍ଧି ହେଉଛି।
ନିଶ୍ଚିତ ଆଜ୍ଞା।
ତ ଆକୁ ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ? ନିୟନ୍ତ୍ରଣ କ'ଣ ପାଇଁ ହେଇପାରୁନି? ଗୋଟେ ସାଧାରଣ
ସେଇଟା କହିବାକୁ ଗଲେ ସିଏ ନୂଆ ସରକାର ଆସୁଛନ୍ତି, ମେନ୍ ରାଜ୍ୟକୁ ଚଳେଇ ପାରୁନାହାନ୍ତି, ମୁଖ୍ୟ ହେଲା ଏଇଟା କଥା। ସିଏ ତାଙ୍କର କେଉଁଠୁ ଆଣିବେ, କେମିତି କ'ଣ କରିବେ, କେଉଁଠୁ କେତେ ପଇସା ଆସିବ, କିଛି ସେଇଟା ଜାଣିନାହାନ୍ତି। ଯାହା ଆମ ନବୀନ ସରକାର ଥିଲେ, ସେ 25 ବର୍ଷ ହେଲା ଶାସନ କରୁଥିଲେ, ସେ କେଉଁଠୁ କେମିତି ଆସିବ, ରେଟ୍ କେମିତି କମ୍ ରହିବ, ସେ ସେଇଟା କରିପାରୁଥିଲେ। କିନ୍ତୁ ଇଏ ମୁଖ୍ୟ କଥା ହେଲା ଏଇଟା କରିପାରୁନାହାନ୍ତି।
କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଗଲା।
ବହୁତ ପ୍ରକାର ଭୁଲ ହେଲା। ଇଏ ବାହାସ୍ଫୋଟ ମାରି ଆମେ ଏଇଟା ଦେଇଦେବୁ ସେଇଟା ଦେଇଦେବୁ କହିକିରି ଲୋକମାନଙ୍କୁ କେବଳ ସିଏ ବର୍ତ୍ତମାନ ଲୋକଙ୍କୁ ଭଣ୍ଡେଇକି ଭୋଟ ନେଇଗଲେ। ଭୋଟ ନେଇଗଲା ପରେ ରାଜ୍ୟକୁ ଠିକ୍ ଚଳେଇ ପାରୁନାହାନ୍ତି। ତାଙ୍କର ମୁଖ୍ୟ କଥା ହେଲା ଏଇଗୁଟାକ।
ଆଉ ଗୋଟେ ଆଜ୍ଞା ସାଧାରଣ ଚର୍ଚ୍ଚା ହେଉଛି, ଯେଉଁ ଯଦି ପରିବା ଦରଦାମ ଆଜି ଏତେ ରେଟ୍ରେ ବଢ଼ିଛି, ସବୁ କଞ୍ଚା ପରିବା ବି ଅଧିକ, ଆଳୁ ପିଆଜ ଅନ୍ୟାନ୍ୟ ଖାଉଟି ସାମଗ୍ରୀ ଯାହା ଅଛି ସବୁଥିରେ ରେଟ୍ ବଢ଼ିଛି।
ଆଜ୍ଞା
ବଢ଼ିବାର କାରଣ ଯେ ଗୋଟେ ସରକାର ସୁଭଦ୍ରା ଯୋଜନା ଯେଉଁ ଦେଉଛନ୍ତି, ସେଥିପାଇଁ ସେପଟେ ସୁଭଦ୍ରା ଯୋଜନା ଦେବା ପାଇଁ ଏପଟେ ଦରଦାମ ବଢ଼ା ହେଇଛି।
ଆଜ୍ଞା।
ତ ଆକୁ କେମିତି ଦେଖୁଛନ୍ତି ଗୋଟେ ସାଧାରଣ
ସୁଭଦ୍ରା ଯୋଜନା ହେଲା ଗୋଟେ ପ୍ରଲୋଭନ, ଆଉ ବର୍ତ୍ତମାନ ସେଇଟା ଲୋକଙ୍କୁ ଦେଖେଇକି ଭୋଟ ନେବା ପାଇଁ ସେ ତାଙ୍କର ସେଇଟା ଗୋଟେ ଥିଲା। କିନ୍ତୁ ଏଇଟା ମାନେ 5000 କ'ଣ, ଏଇଟା 20,000 ବି ପକେଟରୁ ଯିବ ବେଳେବେଳେ। ମାସ ବର୍ଷକୁ ସେ 10,000 ଦେଲାବେଳେ ବର୍ଷକୁ ଆମର 20ରୁ 25,000 ଟଙ୍କା ମାନେ ଏଇ ପରିବାର କିଣାରେ ପଳେଇବ। ସେଇଟା ଆମେ ବି ଠିକ୍ ଜାଣିପାରୁଛୁ। ଠିକ୍ ବୁଦ୍ଧିଜୀବୀ ମାନେ ଠିକ୍ ଜାଣିପାରୁଥିବେ, ଆଉ ଯେଉଁମାନେ ନ ଜାଣିପାରୁଥିବେ ସେଇଟା ଅନ୍ଧଭକ୍ତ। ଅନ୍ଧଭକ୍ତ କିଏ ଜାଣିପାରୁଥିବେ ଆପଣ, ଖୋଲା କଥା।
50 ଟଙ୍କା।
ଆଚ୍ଛା, କାହିଁ ଏତେ ଦର ଅଧିକ କାହିଁ ଅଛି?
ଆମଦାନୀ କମ୍ ଅଛି ବୋଲି ବି ବଢ଼ିଛି। ଆଉ ଆମଦାନୀ ହେଲେ କମିଯିବ ମନକୁ, ଆଉ 15 ଦିନ ପରେ କମିଯିବ।
କାହିଁକି ଅଚାନକ ଏତେ ବଢ଼ୁଛି ପୁଣି କମୁଛି, ଏସବୁ ଜିନିଷ କ'ଣ ପାଇଁ ହେଉଛି?
ଜିନିଷ ଆମଦାନୀ ହେବ।
ଏଥିରେ କାହା
ଏ ଆଳୁଟା ତ ଏମାନେ ବନ୍ଦ କରିବାରୁ ବଢ଼ିଲା, ବେଙ୍ଗଲ ବନ୍ଦ କରିବାରୁ। ବେଙ୍ଗଲ ତ ଏପର୍ଯ୍ୟନ୍ତ ବି ଠିକ୍ରେ ଆସିନି, ବୁଲିବାଲିକି ଆଉଛନ୍ତି ଅଧିକା ଖର୍ଚ୍ଚରେ। ଠିକ୍ରେ ବେଙ୍ଗଲ ଛାଡ଼ିନି ଏପର୍ଯ୍ୟନ୍ତ ଆଳୁ।
ମାନେ ଏଥିରେ କାହାର ଭୁଲ ରହୁଛି? ଆଳୁ କ'ଣ ପାଇଁ ପଡ଼ୋଶୀ ରାଜ୍ୟ ଦଉନି ଠିକ୍ ସେ?
ଦଉନି କ'ଣ ସରକାରଙ୍କ କଥା ଆମେ କ'ଣ କହିପାରିବୁ, କ'ଣ ହେଇଛି ତାଙ୍କ ଭିତରେ। ମଝିରେ ମଝିରେ ଏମିତି ହଇରାଣ କରୁଛନ୍ତି।
ସରକାରଙ୍କର ନିୟନ୍ତ୍ରଣ ହେଇପାରୁନି।
ହେଇପାରୁନି କହନ୍ତି ତ ୟୁପି ଆଳୁଟା ପଶିଗଲେ ଆସିଯିବ ବୋଲି, ଆସିନି। 8, 10 ଗାଡ଼ି ଆସିଛି।
ପୂର୍ବରୁ ୟୁପି ଆଳୁ ଆସିଥିଲା,
ୟୁପି ଆଳୁ କମ୍ ଆସୁଥିଲା, ଏବେ ମଗେଇଛନ୍ତି କ'ଣ ଅଧିକା ଆସିବ ବୋଲି କହୁଛନ୍ତି।
ବେଙ୍ଗଲ ଆଳୁ ୟୁପି ଆଳୁ ଭିତରେ କ'ଣ ଫରକ?
ଏଇଟା ଟିକେ ଲାଷ୍ଟିଂ, ସେଇଟା ଟିକେ ଲାଷ୍ଟିଂ କରୁନି, 2-3 ଦିନ ସଡ଼ିଯାଉଛି ଗାଡ଼ି। 2 ଦିନ 3 ଦିନ ଆଇଲା ବେଳକୁ ଗୋଟେ ଦିନରେ ଆସୁଛି, ସେ 3 ଦିନ 2 ଦିନ ଲାଗୁଛି। ପାଲ ଘୋଡ଼ାଇକି ଆଇଲା ଭିତରେ ସଢ଼ା ବାହାରୁଛି, ସେଇଆ ହେଉଛି ଅସୁବିଧା ଲୋକଙ୍କର। ଏଇଟା ନେଇଗଲାଣି ତ, ଏଇଟା ଟୋଟାଲି ବନ୍ଦ ହେଲେ ସେ ଚାଲିବ। ଆଉ ସିଏ ଏଥିରୁ ଆସିଲା ବେଳକୁ ଲୋକ ଆକୁ ନେଉଛନ୍ତି।
ମନ୍ତ୍ରୀ କହୁଛନ୍ତି ଆଳୁ ସେ 30 ଟଙ୍କାରେ ପାଉଥିଲେ, ପିଆଜ ବି କମରେ ମିଳୁଛି।
ନାଇଁ, କମ୍ ନାହିଁ ମ, ଏଠି ତ ଯାହା କିଣା ହେଉଛି 4-5 ଟଙ୍କା ଅଧିକା ବିକା ହେଉଛି। ଗୋଦାମ ରେଟ୍ ଯାହା ହେଉଛି 4-5 ଟଙ୍କା ଅଧିକା।
ତାହେଲେ ଆପଣଙ୍କୁ ଲାଗୁଛି କି ମନ୍ତ୍ରୀ କୋଉଠୁ 30 ଟଙ୍କାରେ ପାଉଛନ୍ତି, ଯୋଉଟାକି କହୁଛନ୍ତି ଗଣମାଧ୍ୟମରେ?
କିଏ ଜାଣି, ସିଏ ଜାଣିଥିବେ କ'ଣ ବୋଲେ। 30 ଟଙ୍କା ତ ଏବେ ହେଇନି, ଆଗରୁ ଥିଲା 35, 3 କିଲୋ 100 ବିକା ହେଉଥିଲା। 30 ତ କେବେ ବିକା ହେଇନି ଏବେ। ଏଇ ୟୁପି ଆଳୁ ପଶିଗଲେ ଯଦି 30 ହେଇଯିବ, ହେଇଯିବ କାଲି ଯଦି।
ଆଜି ମନ୍ତ୍ରୀ କହିଛନ୍ତି ଯେ ସରକାରକୁ ବଦନାମ କରିବା ପାଇଁ ଏଇଟା ଗୋଟେ ମନୁଷ୍ୟକୃତ ଆଳୁ ଅଭାବ କରାଯାଉଛି।
ନାଇଁ ନାଇଁ, ସେଇଟା ସରକାର ତାଙ୍କର କ'ଣ ହେଇଛି ତ ଆମେ ଜାଣିନୁ, କିନ୍ତୁ ଜିନିଷ ମାର୍କେଟକୁ ଆଇଲେ ହିଁ କମିବ। ଯଦି ବାଟରେ ରହିବ କମିବ କୁଆଡ଼େ? ୟୁପି ଆଳୁଟା ସଫିସିଏଣ୍ଟ ଆସିଗଲେ କମିଯିବ, ପୁଣି 25-30 ହେଇଯିବ। ଆଉ 2 ଦିନ ଟାଇମ୍ ଲାଗିବ।
ଗୋଟେ ପିଆଜ ଆଳୁ ଯେମିତି ଗୋଟେ ଦର ଛୁଆଁ, ଆମର ଆକାଶ ଛୁଆଁ ଦର ଥିଲା ପିଆଜ ଆଳୁର। କେମିତି କ'ଣ ସବୁ କିଣୁଛନ୍ତି ଆପଣ?
ଦାମ ତ ସବୁ ଅଧିକ ଦେଇ କିଣୁଛୁ, ଆଉ କ'ଣ କରିବୁ?
କାହିଁକି ଏତେ ସବୁ ଦରଦାମ ଏତେ ଜଲ୍ଦି ବଢ଼ିଯାଉଛି କାହିଁକି?
ନିୟନ୍ତ୍ରଣ ନାହିଁ ସରକାରଙ୍କର। ଆଳୁ ପିଆଜ ଉପରେ ସରକାର ନିୟନ୍ତ୍ରଣ ନାହିଁ।
କେତେବେଳେ କହୁଛନ୍ତି ପଶ୍ଚିମବଙ୍ଗ ସରକାର ଦେଉନାହାନ୍ତି, ଆମେ ୟୁପିରୁ ଆଣୁଛୁ, ଉତ୍ତରପ୍ରଦେଶରୁ ଆଣୁଛୁ।
ଇଏ ସେ ବାହାପିଆ କଥା କହୁଛନ୍ତି ସେ, ଆଉ କ'ଣ କଥା କହୁଛନ୍ତି, ଲାଇନ୍ ଲେନ୍ଥ ନାହିଁ ତାଙ୍କର।
ଦେଖିବା, ଆମକୁ ଓଡ଼ିଶା ରାଜ୍ୟରେ ଆମର ପ୍ରତି ମାସକୁ 4000 ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଆଳୁ ପିଆଜ ଆମକୁ ଆବଶ୍ୟକ। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଆମେ 300 ଟ୍ରକ୍ ଆଳୁ ଆସୁଛି, ଆଳୁ ଟ୍ରେନରେ ଆସୁଛି, କିନ୍ତୁ ଏଟା ଯାଉଛି କୁଆଡ଼େ ଆଉ କିଏ କ'ଣ ପାଇଁ ରହୁଛି?
ଆଉ ସେ ଗୋଟେ ବାହାପିଆ କଥା କହୁଛନ୍ତି, ମିଛ କଥା କହିକି ଲୋକଙ୍କୁ ଇଏ କରିବା କଥା, ଆମ ସପକ୍ଷରେ ଆଣିବା କଥା, ସେଇ କଥା କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ ଯେ ଲୋକ ଭାବୁଛନ୍ତି ଆମ ସରକାର ଭଲ ଚାଲିଛି ଆଉ କ'ଣ। କିନ୍ତୁ ସେ କୌଣସି କଥା କରୁନାହାନ୍ତି, ଖାଲି କଥାରେ କଥା, କଥାରେ ଖାଲି କାମରେ ଜିରୋ।
କହୁଥିଲେ ଯେ ଲୋକଙ୍କ ସରକାର
ଲୋକଙ୍କ ସରକାର ସେ କଥାରେ ନା ଆଉ କଥାରେ ଲୋକଙ୍କ ସରକାର, ଲୋକ ତାକୁ କିଏ ଭଲ ପାଉଛନ୍ତି ତାଙ୍କୁ?
କଥାରେ
ବାହାପିଆ କଥାବାର୍ତ୍ତା କଲେ କିଏ ତାକୁ ଭଲ ପାଇବ?
ତ ଲୋକ କ'ଣ ସରକାରକୁ ପରିବର୍ତ୍ତନ କରିକି ଭୋଟ ଦେଇକି ଭୁଲ କଲେ କି?
ନାଇଁ ନାଇଁ, ଠିକ୍ କରିଛନ୍ତି। ସେ ସରକାର ବି କିଛି ଦୁର୍ବଳତା ଥିଲା ନାହିଁ କାହିଁକି? ସେ ସରକାର ବହୁତ ଖରାପ ଗୁଣ ଥିଲା, ଯେଉଁଟାକି ଆମେ ଭାବିଥିଲୁ ଯେ ନା ସରକାର ଚେଞ୍ଜ କରିଦେଲେ ଭଲ ପରିବର୍ତ୍ତନ ହେବ ଆମ ପାଇଁ, ଆଉ ସୁବିଧା ସୁଯୋଗ ହେବ, ଆମେ ଭଲରେ ରହିବୁ। କିନ୍ତୁ ସେଟାର ଓଲଟା ହେଲା।
ଦେଖିବା ଗୋଟେ ଯେ
ସିଏ କହୁଛନ୍ତି ଯେ ଆମେ ଯାହା କରିଥିଲୁ, ସେମାନେ ଯାହା ଯେକୌଣସି କଥା ହେଲେ ଆମେ କହିବୁ ଏଇଟା କାହିଁ କଲେ ନା ସେ ସରକାର କରିଥିଲା। ଆମେ ତ ସେ ତ ଖରାପ କରିଥିଲା ବୋଲି ତ ଆମେ ତାକୁ ଚେଞ୍ଜ କରିକି ଆପଣଙ୍କୁ ଆଣିଲୁ। ଆପଣ ଯଦି ସେଇ ତାର କଥାଟାକୁ ଯଦି ଆପଣ ଦେବେ ଉଦାହରଣ, ତାହେଲେ ଲାଭ କ'ଣ ହେଲା? ଆପଣ ଆଉ ପରିବର୍ତ୍ତନ କରି ସରକାର।
ଏ ନାଇଁ, ଦେଖିବା ଗୋଟେ ମନ୍ତ୍ରୀ କହୁଛନ୍ତି ଯେ ମନୁଷ୍ୟକୃତ ଗୋଟେ ଅଭାବ ସୃଷ୍ଟି କରାଗଲା, ଯୋଉଟାକି ସରକାରକୁ ବଦନାମ କରିବା ପାଇଁ ଯେ ଏଇ ଦରଦାମ ବଢ଼େଇକି।
ଏଇଟା ମିଛ କଥା, ଏଇଟା ମିଛ କଥା।
ଆଉ ଗୋଟେ ପଟେ କିନ୍ତୁ ହାଣ୍ଡିଶାଳରେ ଚଡ଼କ ପଡ଼ିଲା ସିଧାସଳଖ।
ହଁ, ପଡ଼ିବ ସିଧାସଳଖ, ଏ ସାଧାରଣ କଥା। ସବୁ ଜିନିଷରେ ଆଉ ସବୁ ମାଗଣା ଲୋକଙ୍କୁ ବାଣ୍ଟି ଦେଲେ ଲୋକ ତ ବିଲବାଡ଼ି କାମ କରିବାକୁ ଗଲେନି, ଜିନିଷପତ୍ର ଦରଦାମ ବଢ଼ିବ, ପନିପରିବା ଉତ୍ପାଦନ ହେଲେ ସିନା ଅଧିକ ଶସ୍ତା ହେବ। ଆରେ ଉତ୍ପାଦନ କରିବାକୁ ତ ଲୋକ କାମକୁ ଯାଉନାହାନ୍ତି, ଦୋକାନରେ ଗୋଟେ କାମ କରିବା ପାଇଁ ଲୋକ ନାହାନ୍ତି। ସେ କହୁଛି ଆମ ଘରେ ତ ସବୁ ଖାଇବା ପିଇବା ସବୁ ଭର୍ତ୍ତି ଅଛି, ଆମେ କାହିଁକି ପର ଘରେ କାମ କରିବାକୁ ଯିବୁ?
ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ।
କୃଷିକୁ କୌଣସି ଲୋକ ଯାଉନାହାନ୍ତି କାମ କରିବାକୁ। ଯେତିକି ଗାଁ ଗହଳି ଲୋକ ଅଛନ୍ତି ଯାଉଛନ୍ତି। ମାନେ ଆଜିକାଲି ଜେନେରେସନ୍ ଲୋକ କାମ କରିବାକୁ ଇଚ୍ଛା ନାହିଁ। ସେମାନେ ଚାହୁଁଛନ୍ତି କେମିତି ଅଳ୍ପ କଷ୍ଟରେ ଅଧିକ ରୋଜଗାର ହେବ, ସେଥିରେ କେମିତି ବଞ୍ଚିଯିବା।
ଆଉ ଗୋଟେ କଥା,
ଆଉ ସରକାର କେତେ ମାଗଣା ଆମକୁ ଦେଇପାରନ୍ତି, ଆମେ ମାଗଣା ନେଇଯିବୁ, ଆମେ ତ ଭୋଟଟା ବାଣ୍ଟିଦେବୁ।
ନୂତନ ସରକାର ଆସିଲେ ସେ ଗୋଟେ ସଂକଳ୍ପ ରଖିଥିଲେ ଯେ ଓଡ଼ିଶା ଦାଦନ ହଟିଯିବ।
ତେବେ ଏଠି
ସେଇଟା କେଉଁ ସରକାର ହଟି ପାରିନି, ହଟି ପାରିବ ନାହିଁ ବି, ଏଇଟା ସାଧାରଣତଃ କଥା, ନିଶ୍ଚିତ ନିଛକ ସତ୍ୟ କଥା।
ପରିବା ଦରଦାମ ବୃଦ୍ଧି ହେଉଛି, ସେଟା କ'ଣ ମାନେ କୃତ୍ରିମ ଉପାୟରେ ହେଉଛି ନା ପ୍ରାକୃତିକ ଉପାୟରେ?
ପ୍ରାକୃତିକ ଉପାୟ ହେଉଛି, କୃତ୍ରିମ ଉପାୟ କୃତ୍ରିମ କିଏ କରିବା ପାଇଁ ଯିବ? ପ୍ରାକୃତିକ କେମିତି ଅଧିକ ଆମଦାନୀ ଆଉ ଡିମାଣ୍ଡ, ଆଉ ଯେ ହେଉଛି ଆପଣଙ୍କର ଯେଉଁ ମାର୍କେଟ ଯେଉଁ ଚାହିଦା ଆଉ ଆମଦାନୀ, ଏ ଦୁଇଟା ଭିତରେ ତ ବଜାର ରେଟ୍ ହେଉଛି। ଆପଣ ଯଦି କହିବେ ନା କୃତ୍ରିମ ଅଧିକ ହେଲେ ଲୋକ ତ ବାଧ୍ୟ ହେଇକି କମ୍ରେ ବିକିବେ, ଆଳୁଟା ପଚିଯିବ କି?
ନାଇଁ,
ଯଦି ଅଧିକା ଅମଳ ହେବ, ଯଦି ଅଧିକା ଆସିବ ବଜାରରୁ, ସେ ରେଟ୍ଟା କ'ଣ ଲୋକ ମାଡ଼ି ରଖିକି ଆଳୁଟା ପଚିଯିବ ନା।
ଆଜି ପଶ୍ଚିମବଙ୍ଗ ସରକାର ଧମକଉଛି, କାଲି ମହାରାଷ୍ଟ୍ର ସରକାର ଧମକେଇବ, ତାପରେ ଆନ୍ଧ୍ର ସରକାର ଧମକେଇବ। ସମସ୍ତ ରାଜ୍ୟ ଉପରେ କାହିଁକି ଆମ ଓଡ଼ିଶା ନିର୍ଭର କରୁଛି?
ଗୋଟିଏ ପାଖିଆ ଗୋଟେ ପଡ଼ୋଶୀ ରାଜ୍ୟକୁ ଦୋଷ ଦେବାଟା କେତେ ଦୂର ଠିକ୍? ମାନେ ଚାଲି ନ ଜାଣି ବାଟର ଦୋଷ, ଏଇଟା ଠିକ୍ କି?
ସେଇଭଳିଆ ଚାଲି ଚାଲି ବାଟ ଦୋଷ। ଆମେ ଯଦି ଆମେ ହାତ ଗୋଡ଼ରେ ନିଜେ ନ ଚାଲିବା, ଆଉ ପରକୁ କାହିଁ ନିର୍ଭର କରିବା? ଏଇଟା ବି ଠିକ୍ ନୁହଁ।
ସବୁବେଳେ ପଡ଼ୋଶୀ ରାଜ୍ୟକୁ ଦୋଷ ଦେଉଛି ନୂତନ ସରକାର ଯାହାକୁ।
କାହିଁ ନିଜେ ନିଜ ଗୋଡ଼ରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଯୋଉ ଖାଉଟି ଆଜି ହଇରାଣ ହରକତ ହେଉଛି, ସେଇ ଖାଉଟି ନଥିଲା।
ଆଜି 25 ବର୍ଷ ହେଲା ତ ସେ ଚାଲିଥିଲା, ଆଜି କାହିଁ ହେଉନି? ଅସୁବିଧା ହେଉଛି, ଅସୁବିଧା ଆଜି କାହିଁ ଅସୁବିଧା ହେଉଛି? ସେଇ ସରକାର ତ ଦେଉଥିଲା, ଏ ଆନ୍ଧ୍ର ବି ଦେଉଥିଲା, ଓଡ଼ିଶା ବେଙ୍ଗଲ ଦେଉଥିଲା। ଏଇଟା ତ ସବୁ ରାଜ୍ୟ ସବୁ ରାଜ୍ୟ ସହିତ ସମ୍ପର୍କ ଭଲ ଅଛି। ଆଉ ସବୁ ଜିନିଷ ଆମର ଧାନ ବାହାରକୁ ଗଲେ ତାଙ୍କର ମାଛ ଆସିଲା ଆମ ପାଖକୁ, ତାଙ୍କର ଆଳୁ ଆସିଲା ଆମ ପାଖକୁ, ଏମିତିଆ ଚାଲିଛି ନା। ଆଉ ସାରା ଭାରତବର୍ଷରେ ଏମିତି ଚାଲିଛି। କିନ୍ତୁ ଦୋଷ ଦେବାଟା ଏ ସରକାର ଗୋଟେ ନିହାତି ଗୋଟେ ରୋଗଟା, ଏଟା ତାଙ୍କ ରୋଗ।
ଇଏ ସରକାର ତାହେଲେ ଠିକ୍ ଠିକଣା ନୁହଁ କିଛି
ଠିକଣା ହେବନି କାହିଁକି? କାମ କଲେ ଠିକଣା ହେବ, କାମ ନ କଲେ କାହିଁକି ଠିକଣା ହେବନି?
ଲାଗୁଛି କି? 5 ମାସରେ ବର୍ତ୍ତମାନ ଯୋଉ ଭଳିଆ ସାଧାରଣ ଉପରେ ଚଡ଼କ ପଡ଼ିଛି, ଆଗକୁ ଆହୁରି ବିଗତ ସମୟ ବହୁତ ବାକି ଅଛି।
ନା, ଲୋକେ ଦେଇଛନ୍ତି 5 ବର୍ଷ ପାଇଁ, 5 ବର୍ଷ ଅପେକ୍ଷା କରିବା ଦରକାର। କ'ଣ ସେ କରୁଛନ୍ତି? ଆମେ 5 ବର୍ଷ ଖାଲି ହେଇଯିବା ଯାଏ ସେ କଲେନି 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 କହିବା, ଏଇଟା କିନ୍ତୁ ଜଷ୍ଟିଫିକେସନ୍ ନାହିଁ ସାର୍, ମାନେ କିଛି ନୁହଁ।
କିନ୍ତୁ ବର୍ତ୍ତମାନ ଯୋଉ ପରିବା ଦର, ଆଳୁ ପିଆଜ ଯେଉଁଭଳି ଦର ଅଛି, ଏଇଟା ଠିକ୍ ହେଉଛି ନା ଠିକ୍ ହେଉନି?
ଦରଦାମ ତ ବହୁତ ଅଧିକା ଅଛି, ବହୁତ ଅଧିକା ଅଛି।
ସରକାର ଚାହିଁଲେ ଆପଣ
ଏଇ ଟାଇମ୍ରେ ଦରଦାମ ସବୁ ଆଳୁ ପିଆଜ ଫିଆଜ ସବୁ ରେଟ୍ କମ୍ ରହିବା କଥା, କିନ୍ତୁ ଏବେ ଅଧିକ ରେଟ୍ ରହିଛି। ସରକାର ଚାହିଁଲେ କରିପାରିବେ କ'ଣ? ଆଳୁ ପିଆଜ, ଆଳୁଟାରା ପିଆଜ ଉପରେ ନିୟନ୍ତ୍ରଣ ତାଙ୍କର ଅଛି, ପନିପରିବା ଉପରେ ନିୟନ୍ତ୍ରଣ କ'ଣ ଅଛି? ଏ ଲୋକ ଚାଷ କରିବାକୁ ଯାଉନାହାନ୍ତି, ଜମି ପଦା ପଡ଼ିଛି ଲୋକଙ୍କର।
ଠିକ୍।